ରୋଗୀମୃତ୍ୟୁକୁ ନେଇ ସୋର ଡାକ୍ତରଖାନା ପରିସରରେ ଉତ୍ତେଜନା ଦେଖାଦେଇଛି। ଡାକ୍ତରଙ୍କ ଦ୍ୱାରା ଚିକିତ୍ସା ଅବହେଳାରୁ ରୋଗୀର ମୃତ୍ୟୁ ହୋଇଥିବା ଅଭିଯୋଗ। ନିରାପତ୍ତା ଦୃଷ୍ଟିରୁ ଡାକ୍ତରଖାନା ପରିସରରେ ପୋଲିସ ମୁତୟନ। ଖବରରୁ ପ୍ରକାଶ ଯେ, ବାଲେଶ୍ୱର ଜିଲ୍ଲା ସୋର ଥାନା ସରଶଙ୍ଖ ଅଞ୍ଚଳର ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ସ୍ତ୍ରୀ ସୁବାସିନୀଙ୍କୁ ଗତ 2 ଦିନ ଧରି ଜ୍ୱର ଲାଗି ରହିଥିଲା। ସୁବାସିନୀଙ୍କ ପରିବାର ଲୋକ ଏକ ଘରୋଇ କ୍ଲିନିକ୍ରେ ରକ୍ତ ପରୀକ୍ଷା କରାଇଥିଲେ, ଯେଉଁଥିରେ ଟାଇଫଏଡ଼୍ ବାହାରିଥିଲା। ଆଜି ପରିବାର ଲୋକେ ଚିକିତ୍ସା ପାଇଁ ତାଙ୍କୁ ସୋର ଡାକ୍ତରଖାନାକୁ ଆଣିଥିଲେ। ଡାକ୍ତର ତାଙ୍କୁ ଏକ ଇଞ୍ଜେକ୍ସନ୍ ଦେବାର ଅଧଘଣ୍ଟା ପରେ ସୁବାସିନୀଙ୍କ ମୃତ୍ୟୁ ହୋଇଯାଇଥିଲା। ଭୁଲ ଇଞ୍ଜେକ୍ସନ୍ ବା ତ୍ରୁଟିପୂର୍ଣ୍ଣ ଚିକିତ୍ସା ପାଇଁ ସୁବାସିନୀଙ୍କ ମୃତ୍ୟୁ ହୋଇଯାଇଥିବା ଅଭିଯୋଗ କରି ସୋର ଡାକ୍ତରଖାନାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଚିକିତ୍ସାରେ ଅବହେଳା ଯୋଗୁଁ ସୁବାସିନୀଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ଏହି କାରଣ ପାଇଁ ସୋର ଡାକ୍ତରଖାନାରେ ଉତ୍ତେଜନା ଲାଗି ରହିଛି। ନିରାପତ୍ତା ଦୃଷ୍ଟିରୁ ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି।
ମୋ ବଡ଼ ବାପା ବଡ଼ ମା ଆସିଲେ ସାଙ୍ଗରେ, ଭଲ ଲୋକ। ମୁଁ କହିଲି, ହଉ ଆପଣ ଚାଲନ୍ତୁ, ମୁଁ ଯାଉଛି ସାଙ୍ଗରେ ପଛରେ। ଆଉ ଅଧଘଣ୍ଟା ହୋଇନାହିଁ, କିନ୍ତୁ ଡକ୍ଟରମାନେ କିଛି କେୟାରଲେସ୍ ଶୁଣିଲେନି। ଖାଲି ଆସିକି ଖାଲି ଜବରଦସ୍ତ ଖାଲି ଆସିକି ଏଣୁ ତେଣୁ କ'ଣ ଗୋଟେ ଇଞ୍ଜେକ୍ସନ୍ ଲେଖିଦେଲେ, ଭିଟାମିନ୍ କହିକି। ପ୍ରେସର କିଛି ବି ମାପି ନାହାନ୍ତି, କିଛି ବି କରିନାହାନ୍ତି। ଆଉ କିନ୍ତୁ ହଠାତ୍ କହିଲେ, ବଡ଼ମା କହିଲେ ଟିକେ ଦେହଟା କ'ଣ ହେଉଛି, ଇଏ ହେଉଛି, ଯେମିତି ଦଳ ବିକଳ ହେଲେ ତାଙ୍କୁ ଟିକେ ନେଇକି ଏଇଠି ଟିକେ ଚଲାବୁଲା କଲେ। କଲା ପରେ ହଠାତ୍ କିନା ତାଙ୍କର ପୁରା ଅଧିକ ଆହୁରି ଆଉ ମାନେ ଏମିତି ଯେ ସେ ନିଜକୁ କଣ୍ଟ୍ରୋଲ କରିପାରିଲେନି। ଆମେ ଚାହୁଁଛୁ ଡକ୍ଟରମାନେ ଏମିତି କାହିଁକି କେୟାରଲେସ୍ ଦେଖୁଛନ୍ତି? ରୋଗୀମାନେ ଆସୁଛନ୍ତି ଜୀବନ ବଞ୍ଚିବା ପାଇଁ, ଆପଣ ଭଗବାନ ବୋଲି ମାନୁଛନ୍ତି, କିନ୍ତୁ ଆପଣ ଯଦି ଜୀବନ ନେବେ ତାହେଲେ ଆମେ ଆମ ଦେହ ଖରାପ ହେଲେ ଆମେ କାହା ପାଖକୁ ଯିବୁ, କାହା ସହାୟତା ମାନିବୁ?
ସୋରରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଆମ ଟିଭି।